ଲକଡାଉନ୍ ହେବା ଫଳରେ ବିଶେଷ କରି ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ଯେଉଁମାନେ ପ୍ରତିଦିନ ମାଛ ମାରିବାକୁ ଯାଉଥିଲେ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଗାଁରେ ସେମାନଙ୍କର ସମୟ କଟୁଛି।
ମତ୍ସ୍ୟଜୀବୀ ତ ଗଭର୍ଣ୍ଣମେଣ୍ଟ ଲକଡାଉନ୍ ପରେ ଆଉ କିଏ କୁଆଡ଼େ ଯିବାର ନାହିଁ କି ଶୁଖୁଆ ବିକି ମଧ୍ୟ ଯାଇପାରୁନାହାନ୍ତି, ମାଛ ବିକି ମଧ୍ୟ ମାଇ ପିଲାମାନେ ଯାଇପାରୁନାହାନ୍ତି, ମାଛ ଧରିବାକୁ ମଧ୍ୟ ପୁଅ ପିଲାମାନେ ଯାଇପାରୁନାହାନ୍ତି। ପୋଲିସ ବାହାରେ ଗୁଡ଼େଇ ଗୁଡ଼େଇ ବାଡ଼େଉଛି, ବୁଝିଲ। ତେଣୁକରି ଚଳିବାଟା ବଡ଼ କଷ୍ଟରେ ଆମେ ଚଳୁଛୁ। ସମୟ ବୋଇଲା ଘର ଭିତରେ ବସିକି ତ ରାନ୍ଧିକି ଖାଇକି ଘରେ ଶୋଉଛୁ ଖାଲି ଆଉ, ବୁଝିଲ କି। ଖାଇବାଟା ମଧ୍ୟ କେତେ ଲୋକର ଘରେ ଚୁଲି ଜଳୁନି, ଏମିତି ଅବସ୍ଥା ହେଇଛି।
ଆମେ ବଡ଼ ଅସୁବିଧାରେ ଚଳୁଛୁ ଆଜ୍ଞା। ଆଉ ମାଛ ମାରି ଯିବାର ତ ମାଛ ମାରି ଯାଇପାରୁନୁ, ସରକାରୀ ବନ୍ଦ କରିବା ଯୋଗୁଁ ରହିଯାଉଛୁ, ବଡ଼ କଷ୍ଟରେ ଚଳୁଛୁ। ଆଉ ଚଳିବାର ବଡ଼ ଅସୁବିଧା ଅଛି। ମାଛ ମାରିକି ଆଣିଲେ ଚଳୁଥିଲୁ, ତାହେଲେ ବନ୍ଦ ହେଇଯାଇଛି, ଆମେ ବଡ଼ ଅସୁବିଧାରେ ଚଳୁଛୁ। ତ ସମୟ ଗଲେ ବେଶୀ କଷ୍ଟରେ ବିତୁଛି, ଆଉ କୁଆଡ଼େ ଯିବାର ନାହିଁ, ଖାଇକି ପୁଣି ଘରେ ବସିବା କଥା।
ବର୍ତ୍ତମାନ ଜୀବନ ଜୀବିକା ମାନେ ମତ୍ସ୍ୟଜୀବୀମାନେ କୌଣସି ନଦୀ କିମ୍ବା ସମୁଦ୍ରକୁ ଯାଇପାରୁନାହାନ୍ତି, ମାଛ ଧରିପାରୁନାହାନ୍ତି, ମାଛ ବି ବିକ୍ରି ନାହିଁ। ମାଛ ମିଳିଲେ ସିନା ବିକ୍ରି କଲେ ପେଟ ସିନା ବଞ୍ଚିପାରିବେ, ସେଇଟା ବି ବନ୍ଦ ଅଛି। ଆମେ ମାଆମାନେ ବହୁତ ବାହାରକୁ ଯାଉଥିଲେ ନଳି ପାମ୍ପଡ଼ ଧରିକି କି ମାଛ ଶୁଖୁଆ ଧରିକି, ସେଇଟା ବି ବନ୍ଦ ଅଛି। ଆଉ କିଏ କାହା ଗାଁରୁ ଯିବାକୁ ନାହିଁ, ତ କୌଣସି ଗାଁରୁ ବି ଆମ ଗାଁକୁ ଆସିବାକୁ ନାହିଁ। ବର୍ତ୍ତମାନ ସେ ଇନକମ୍ ପନ୍ଥାଟା ବନ୍ଦ ହେଇକି ଅଛି।
ଆଉ ସେମାନେ ଯାହା ମାଛ ଧରିକି ଆସିଥିଲେ, ତ ଆମର ଯେଉଁ ମହିଳାମାନେ ସେମାନେ ବାହାରି ଗାଁକୁ ଯେଉଁ ବିକ୍ରି କରିବା ପାଇଁ ଯାଉଥିଲେ, ସେମାନେ ବି ମଧ୍ୟ ଯାଇପାରିଲେନି। ଆଉ ସେ ପରିସ୍ଥିତିରେ ଆମର ରୋଜଗାର ପନ୍ଥାଟା ମଧ୍ୟ ବନ୍ଦ ହେଇଗଲା। ଆଉ ଏତିକି କ'ଣ ସେମାନେ ଧାର ଉଧାର କରିକି ଆ ପାଖରୁ ତା ପାଖରୁ ଧାର ଉଧାର କରି ଚଳି ଆସୁଛନ୍ତି। ଯାହା ହଉ, ଧାର ଉଧାର ହଉ ପଛେ ବିତୁ, ଆମେ କ'ଣ ଆମ ଏ କରୋନା ଭାଇରସଟାକୁ ଆମେ ରୋକିବା ପାଇଁ ଆମର ସରପଞ୍ଚ, ସମିତି ସଭ୍ୟ ଆଉ ଯୁବଗୋଷ୍ଠୀ ଏମାନେ ଧରି ଗାଁ ଗାଁ ବୁଲି ଆମେ ସବୁ ଆମର 5 ଖଣ୍ଡି ଗାଁକୁ ଧରିକି ସଚେତନ କରି ଆସୁଛୁ।
ସମସ୍ତେ ଘର ଭିତରେ ରହିଲେ ଭଲ ହେବ, କାହିଁକି ନା ପୁଲିସ ଆସିକି ସାହିରେ ବୁଲିକି ପଳେଇଲା ପରେ ପୁଣି ଆଉ ଥରେ ସମସ୍ତେ ବାହାରକୁ ବାହାରି ପଡ଼ୁଛନ୍ତି। ଆମେ ତ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକି ନା ଆମେ କାହା ଦେହରେ ଭାଇରସଟା ଅଛି ବି ଆମେ ଜାଣିପାରୁନୁ। ତେଣୁକରି ଦୂରତା ମେଣ୍ଟେନ୍ କରିବାଟା ହେଉଛି ସବୁଠୁ ବଡ଼ ଜିନିଷ।
ଯେହେତୁ ଆମ ଅଞ୍ଚଳର ପ୍ରାୟ ସୁରୁଳ, ସୁବାଣୀ, କତୁରୁ, ଝାଟିପଦରୀ ପଞ୍ଚାୟତର ବହୁତ ଲୋକ ଆମର ମତ୍ସ୍ୟଜୀବୀ ଅଛନ୍ତି। ସେମାନେ ଜୀବିକା ନିର୍ବାହ କରିବାରେ ବହୁତ ଅସୁବିଧା ହେଉଛି। କାରଣ ଆପଣମାନେ ତ ଦେଖିପାରୁଥିବେ, ଯେହେତୁ ସବୁ ଡଙ୍ଗା ସବୁ ଜାଲ ସବୁ ପଡ଼ି ରହିଛି, କିନ୍ତୁ ସେମାନଙ୍କର ଖାଇବାର ଅସୁବିଧା, ସେମାନେ କୁଆଡ଼େ ଘରୁ ବି ବାହାରୁନାହାନ୍ତି, ତଥାପି ସେମାନେ ବଞ୍ଚିବେ କେମିତି? ତେଣୁ ସରକାର ତାଙ୍କୁ କିଛି ସହଯୋଗ ସୁବିଧା ଦେଲେ ଆମେ ଉପକୃତ ହେଇଥାନ୍ତୁ।
ଲକଡାଉନକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।